ପୌର ଅଧିକାରୀଙ୍କ ଉପରକୁ ଫାଇଲ୍ ଫୋପାଡ଼ିଲେ ବ୍ୟାସନଗର ପୌରାଧ୍ୟକ୍ଷା। ମୋବାଇଲ ଟାୱାର ସ୍ଥାପନ ପାଇଁ ଅନୁମତି ଦେଇଥିବାରୁ ଅଧିକାରୀଙ୍କୁ ଦେଖାଇଲେ ନାଲିଆଖି। ଅଶାଳୀନ ଭାଷାରେ ଗାଳିଗୁଲଜର ଭିଡିଓ ଭାଇରାଲ। ବଦଳି ହୋଇଗଲେ ନିର୍ବାହୀ ଅଧିକାରୀ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ମିଳିଲା ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲା ପଦ୍ମପୁର କ୍ରିୟାନୁଷ୍ଠାନ କମିଟି। 2023 ଡିସେମ୍ବର ସୁଦ୍ଧା ଜିଲ୍ଲା ମାନ୍ୟତା ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବର୍ତ୍ତମାନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ହେଲା ନାହିଁ ଘୋଷଣା। ପ୍ରେମିକା ହତ୍ୟାକାରୀ ଆଫତାବକୁ ନେଇ ଚାଞ୍ଚଲ୍ୟକର ତଥ୍ୟ। ଶ୍ରଦ୍ଧା କଥା ମନେ ପଡୁଥିଲେ ଅଭିଯୁକ୍ତ, ଦେଖୁଥିଲା କଟାମୁଣ୍ଡ। ସେପଟେ ଫ୍ରିଜ୍ରେ ମୃତଦେହ ରଖି ଅନ୍ୟ ଝିଅଙ୍କ ସହ ଡେଟିଂ କରୁଥିଲା ଆଫତାବ। ବେକାରୀ ସମସ୍ୟା ପ୍ରତିବାଦରେ ବିକ୍ଷୋଭ। ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ଶିଳ୍ପମନ୍ତ୍ରୀ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କଲା ୟୁଥ୍ ଫର ଆକ୍ସନ କର୍ମୀ। ନିଯୁକ୍ତି ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ କଲେ ଦାବି। ଆଜି ବି କୋର୍ଟ ବର୍ଜନ କଲେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବୁଧବାର ବନ୍ଦ ରହୁଛି କାମ। ଏପଟେ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ମୋବାଇଲ କମ୍ପାନୀ ଭିଭୋର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କୁ ଇଡିର ନୋଟିସ୍। ମନି ଲଣ୍ଡରିଂ ଅଭିଯୋଗରେ ଏଡି ଚେନ୍ଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। କମ୍ପାନୀ ନାଁରେ ରହିଛି କୋଟି କୋଟି ଆୟକର ଫାଙ୍କିବା ଅଭିଯୋଗ। ବୃଦ୍ଧା ମାକୁ ଉଠାଇ ନେଲା ପୋଲିସ। ମା ଫେରିବା ବାଟକୁ ଚାହିଁ ବସିଛନ୍ତି ଦୁଇ ମାନସିକ ଭିନ୍ନକ୍ଷମ ପୁଅ। ନଣନ୍ଦଙ୍କ ଟଙ୍କାର ହିସାବ ଦେଇ ନ ପାରିବାରୁ ଗିରଫ କଲା ଏୟାରଫିଲ୍ଡ ଥାନା ପୋଲିସ।